କେମିତି ଅଛି ଆମ ଗ୍ରାମାଞ୍ଚଳର ରାସ୍ତା? ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି କି? ତେବେ ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲାକୁ। ଏଠି ରାସ୍ତା ପାଇଁ ଚାଲିଛି ଆନ୍ଦୋଳନ। ରାସ୍ତା ନାହିଁ, ତେଣୁ ରାସ୍ତାରୋକ କରି ପାରିନାହାନ୍ତି ଗାଁ ଲୋକେ। ତେବେ ଏମିତି ଏକ ଅଭିନବ ପ୍ରତିଭା ଜଣାଇଛନ୍ତି, ଯାହା କନକ ନ୍ୟୁଜ୍ରେ ପ୍ରସାରଣ ପରେ ଜନପ୍ରତିନିଧିଙ୍କୁ ବାଧ୍ୟ କରିଛି ସେଠାକୁ ଯିବାକୁ।
ବିଲମାଳରେ ଶ୍ରାବଣର ସୁଅ। କାଦୁଅ ପଚପଚ କ୍ଷେତରେ ଚାଷୀ ଏବେ ରୁଆ ବେଉଷଣ କରିବା କଥା। ହେଲେ ଏଠି କିନ୍ତୁ ଗାଁ ଲୋକେ ରାସ୍ତା ଉପରେ ଚାଷ କାମ କରୁଛନ୍ତି। ଏ ଚିତ୍ର ମାଲକାନଗିରି ଜିଲ୍ଲା ମୁନସା ଗାଁର। ଦେଖନ୍ତୁ ଗାଁର ପକ୍କା ରାସ୍ତାକୁ। ଖାଲ ଖମା ରାସ୍ତା ଉପରେ ପାଦେ ପାଦେ କାଦୁଅ, ତାରି ଭିତରେ ନିତିଦିନିଆ ଚାଷ। ରାସ୍ତାଟିଏ ପାଇଁ ଗାଁ ଲୋକେ ଅନେକ ଗୁହାରି କରିବା ପରେ ଏ ଥିଲା ତାର ପ୍ରତିବାଦ। ଆଉ ଏ ଖବର କନକ ନ୍ୟୁଜରେ ପ୍ରସାରଣ ପରେ କାଦୁଅ ରାସ୍ତାରେ ପାଦ ପଡ଼ିଥିଲା ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପରିଷଦ ସଭ୍ୟଙ୍କର।
ତାରିଖରୁ 14 ବର୍ଷ ହେଲା ଏ ରାସ୍ତା ଫାସ୍ତା ହୋଇକରି ଏ ମୁରୁମ ଫୁରୁମ କିଛି ନାହିଁ, କାଦ ଫାଦ ହେଇଗଲାନି। ଯିବାକୁ ରାସ୍ତା ଅସୁବିଧା ଆସେ, ପିଲାଟୋକି ଯାଇପାରେ ନା, ଟ୍ରାକ୍ଟର ଆସିପାରେ ନା। ଏ ଅବସ୍ଥାରେ ଆମେ ଆସୁ। কোন ସରକାରকে ଜାଣାଇଲେ କିଛି କରିପାରେ ନାହିଁ। ଇଏ ଆମର ସେ MLA ବାବା ଆସିଲେ ମାଡ଼କାଇ ତାকে ବି ଦେଲି, ଏବେ ପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହିଁ।
ଏ ରାସ୍ତା ଆମେ 20 ବର୍ଷ ହେଇଗଲାନି, କି କୌଣସି ସରକାର ବି କି ଏ କରୁନାହିଁ, କି ଡାକ୍ତର ବି ଯାଇପାରୁନାହିଁ। ସେଠି ଗାଁରେ ଡିସାଇଡ଼୍ କରି କ'ଣ କଲୁ କି କମିଟି ଆମର ମହିଳା ଯାକର ଆମର ଯେ ଯେତିକି ଆଦିବାସୀ ଲୋକ କ'ଣ କରଲି ତା ନହେଲେ ଶାସ କରିବା ବୋଲିକରି ଆମେ ରଖୁଛୁ।
ଅନେକ ଗାଁ ପାଇଁ ଏ କାଦୁଅ ରାସ୍ତା ଲାଇଫ ଲାଇନ୍। ହେଲେ ଆଜିର ଦିନରେ ଏମିତି ବି ଗାଁ ଅଛି ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ଦୃଶ୍ୟକୁ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳର ରାସ୍ତା, ଯେଉଁଠି ଜଣେ ଗର୍ଭବତୀ ମହିଳା ମେଡିକାଲକୁ ପହଞ୍ଚିବାକୁ ସଂଘର୍ଷ କରୁଛି। ଆଉ ନଗଡ଼ା କଥା ତ କାହାକୁ ଅଛପା ନୁହେଁ। ସେ ଏମିତି ଏକ ଅଭିଶପ୍ତ ଇଲାକା ଯେଉଁଠିକି ଯିବାକୁ ସରକାର ରାସ୍ତା ନିର୍ମାଣ କରିବା କଥା ଚିନ୍ତା ବି କରିନଥିଲେ। ଆଉ ଏ ହେଉଛି ବହୁ ଚର୍ଚ୍ଚିତ ଗୁମୁଡୁ ମାହାର ରାସ୍ତା, ଯେଉଁ ରାସ୍ତାରେ ଗୁଳି ଫୁଟି 5 ଜଣ ପ୍ରାଣ ହରାଇବା ପରେ ପ୍ରଥମ ଥର ପାଇଁ ସରକାରୀ ବାବୁଙ୍କ ପାଦ ପଡ଼ିଥିଲା। ଏସବୁ ଦେଖାଇବାର ଅର୍ଥ ହେଲା ଗାଁକୁ ସହର ସହ ଯୋଡ଼ିବାକୁ ସରକାର ଅନେକ ଯୋଜନା କରିଛନ୍ତି, ଯେମିତିକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା, PMGSY ଭଳି 13ଟି ସ୍କିମ୍ରେ କୋଟି କୋଟି ଟଙ୍କା ବରାଦ ହେଉଛି। ହେଲେ ଏସବୁ ଯେମିତି କେବଳ ବଜେଟ୍ ବହିର ଅକ୍ଷର ଭିତରେ ସୀମିତ ହୋଇ ରହିଯାଉଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।